ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ, କମେଣ୍ଟ କରିକି ନିହାତି ଭାବରେ ଜଣାଇବେ। ମୋ ଫେସ୍ ପୁରା ଟାୟାର୍ଡ଼ ଟାୟାର୍ଡ଼ ଲାଗୁଥିବ, କାରଣ ଏ କିଛି ଦିନ ହେଲା ଟିକେ ଏପଟ ସେପଟ ହେଇକି ଆଖି ପୁରା ଫୁଲିଲା ଫୁଲିଲା ଟାଇପ୍ର ଲାଗୁଛି। ଆଚ୍ଛା, ଛାଡ଼ନ୍ତୁ ସେ କଥା ବି। ବେଳେବେଳେ ଏମିତି ସିଚୁଏସନ୍ ଆପଣମାନଙ୍କର ବି ଆସୁଥିବ ଯେ ଇଚ୍ଛା ନଥିଲେ ବି ବା କିଛି ବି ପ୍ରୋବ୍ଲେମ୍ ଥାଏ ଥିଲେ ବି ବା ସ୍ପେଶାଲ ହେଉଛି ଇଚ୍ଛା ନଥିଲେ ବି ଆମକୁ କିଛି ନା କିଛି କରିବାକୁ ପଡ଼େ ଆଉ କିଛି ନା କିଛି ଜାଗାକୁ ଯିବାକୁ ପଡ଼େ। ସେ ସମୟରେ ଯଦି ସେଇଟା ଗୋଟେ ବାହାଘର ପାର୍ଟି ଥିବ ବା କୌଣସି ଫଙ୍କସନ୍ ଅଛି, ଇଚ୍ଛା ନଥିଲେ ବି ତ ଏମିତି ତ ଯାଇ ହେବନି ନା। ଫେସ୍କୁ ତ ଟିକେ କେୟାର କରିକି ଯିବାକୁ ପଡ଼ିବ। ଯଦି ଆପଣଙ୍କର ଏପଟ ସେପଟ ହେଇକି ଫେସ୍ ବହୁତ ଡଲ୍ ହେଇଯାଇଛି, ସ୍ପେଶାଲି ଏଇ ଶୀତ ଦିନରେ କିଛି ବି କରିବାକୁ ଇଚ୍ଛା ହୁଏନି। ପାର୍ଲର ଯାଅ, ଫେସିଆଲ୍ ହୁଅ, ଏସବୁ ଜିନିଷ କରିବା ପାଇଁ ନା ବିଲକୁଲ ମନ ବି ହୁଏନି। ତ ଆପଣମାନେ ଘରେ ଥାଇକି ଗୋଟେ ବଢ଼ିଆ ଜିନିଷ, ମାନେ ଏମିତିକି ନର୍ମାଲି ତେଲ ଟିକେ ଲଗେଇ ଦେଇକି ଆପଣ ବିନା ମେକଅପ୍ରେ ବି ଆପଣମାନେ ପାର୍ଟି ଆଟେଣ୍ଡ କରିପାରିବେ। ତ ଆଜି ଆପଣମାନଙ୍କ ପାଇଁ ଆଣିକି ଆସିଛି ସେଇଭଳିଆ କିଛି ରେମେଡ଼ିଜ୍, ଘରୋଇ ରେମେଡ଼ିଜ୍, ଘରେ ହିଁ ବସିକି କରିବା। ମାତ୍ର 5ରୁ 10 ମିନିଟ୍ ଯଦି ନିଜ ଫେସ୍କୁ ଟାଇମ୍ ଦେଉଛନ୍ତି, ଆପଣମାନେ ଏବେ ଦେଖିପାରୁଛନ୍ତି ମୋ ଫେସ୍ଟା କେମିତି ଦେଖାଯାଉଛି। ଯେତେବେଳେ ରେମେଡ଼ିଜ୍ ଲଗେଇ ସାରିବି, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି ଯେ ମୋ ଫେସ୍ଟା ନିହାତି ଭାବେ ଟିକେ ଗ୍ଲୋ କରିବା ସହିତ ଟିକେ ଫ୍ରେଶ୍ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ବଢ଼ିଆ ଭିଡ଼ିଓ। ଇଗ୍ନୋର କରନ୍ତୁ ଏଇ ଆଖି ଦୁଇଟିକୁ, ବହୁତ ହି ଫୁଲିଲା ଫୁଲିଲା ଟାଇପ୍ର ଲାଗୁଛି, ତ ତାକୁ ଇଗ୍ନୋର କରନ୍ତୁ। ଆପଣ ଫୋକସ୍ କରନ୍ତୁ ସବସ୍କ୍ରାଇବ୍ ବଟନ୍ ଉପରେ। ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ନୂଆ ଅଛନ୍ତି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ସର୍ଚ୍ଚ କରିବାକୁ ପଡ଼ିବନି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଗୋଟେ ବଢ଼ିଆ ଭିଡ଼ିଓ। ତା ପୂର୍ବରୁ ମୁଁ ଟିକେ ମୋ ଫେସ୍କୁ କ୍ଲିନ୍ କରିଦିଏ। ଏମିତି ତ ଫେସ୍ରେ କିଛି ନାହିଁ, ଫିର୍ ବି ଆଉ ଟିକେ ଯେକୌଣସି ରେମେଡ଼ିଜ୍ ଲଗାଇବା ପୂର୍ବରୁ ଟିକେ ଫେସ୍ଟା କ୍ଲିନ୍ କରିଦେଲେ ନା ସାଟିସ୍ଫାଏ ଭଲ ଆସେ। ତ ମୁଁ ଏଠି ନେଇଯାଉଛି କିଛି କଟନ୍, କାହିଁକିନା ଯେହେତୁ ଥଣ୍ଡା ଦିନ, ଆଉ ସେ ଦହି ବେସନ ହଉ ବା ଏସବୁ ଜିନିଷ ଲଗେଇବା ବେଳେବେଳେ ଇଚ୍ଛା ହୁଏନି। ତ ଆପଣମାନେ କିଛି ନାହିଁ, ରୋଜ୍ ୱାଟର ଟିକେ ନେଇକି ଜଷ୍ଟ ଖାଲି ଏମିତି ପୋଛି ନେବେ। ଦେଖନ୍ତୁ, ଫେସ୍କୁ ମୁଁ ଭଲ ଭାବରେ ବି ପୋଛିଦେଲି। ଯଦି ଆପଣ କୁଆଡ଼େ ବାହାରକୁ ଯାଇଥିବେ ଆଉ ତାପରେ ଆସିକି ଏଇ ରେମେଡ଼ିଜ୍ ଲଗାଉଛନ୍ତି, ତାହେଲେ ଟିକେ ଡିପ୍ଲି କ୍ଲିନ୍ କରିବେ। ଯେହେତୁ ମୁଁ କୁଆଡ଼େ ଯାଇନି, ମୁଁ ଘରେ ହିଁ ଅଛି, ସେଥିପାଇଁ ଜଷ୍ଟ ଖାଲି ଅଳ୍ପ ଟିକେ ରୋଜ୍ ୱାଟର ନେଇକି ମୁଁ ମୋ ଫେସ୍କୁ ପୋଛିଦେଲି ଆଉ ୟାକୁ ଟିକେ ଡ୍ରାଏ ହେବା ପାଇଁ ଦେବା। ତ ତାପରେ ହେଉଛି ମୁଁ ଯେଉଁ ରେମେଡ଼ିଜ୍ଟି ଦେଖେଇବି ନା, ତା ପାଇଁ ଗୋଟେ ବାଉଲ୍ ଦରକାର ନା କିଛି ବି ଏତେ ଅଧିକା ଇନଗ୍ରିଡ଼ିଏଣ୍ଟସ୍, ଏମିତିକି କିଛି ଆବଶ୍ୟକ ନାହିଁ। ତ ଚାଲନ୍ତୁ, ରେମେଡ଼ିଜ୍ଟି ମୁଁ ଆପଣଙ୍କୁ ଦେଖେଇବା ପୂର୍ବରୁ ଯେଉଁ କଥା କହିଥିଲି ଷ୍ଟାର୍ଟିଂରୁ ଯେ କି ଅଏଲ୍ ଲଗେଇକି ଆମେ ଆମ ଫେସ୍କୁ ବଢ଼ିଆ ଭାବରେ ମାନେ ଗୋଟେ ଗ୍ଲୋ କରିପାରିବା, ମୁଁ ସେ ବିଷୟରେ ଟିକେ କହିବି, ତାପରେ ରେମେଡ଼ିଜ୍ ଆଡ଼କୁ ଯିବି। ବିଲକୁଲ ସ୍କିପ୍ କରିବେନି, ଭଲ ଭାବରେ ଶୁଣିବେ, କାରଣ ବହୁତ ବେନିଫିଟ୍ ଆପଣ ପାଇବାର ଅଛି ଏଇ ରେମେଡ଼ିଜ୍ରେ ଆଜିର ଭିଡ଼ିଓରେ। ତ ଇଏ ଦେଖନ୍ତୁ, ୟାର ଆକ୍ଚୁଆଲି ପିକ୍ଚରଟା ମୁଁ ଏଇପଟେ ଲଗେଇଦେବି, ତାର ଯେଉଁ ଉପର କଭରର ପିକ୍ଚର। ଏଇଟା ଖାଲି ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ହେଉଛି 100% ପିଓର କୁମକୁମାଦି ଫେସ୍ ଅଏଲ୍। ୟା ବିଷୟରେ ମୁଁ ବହୁତ ଥର ଶୁଣିଛି, କିନ୍ତୁ ମୁଁ ଡରିକି ୟାକୁ ମଗଉନଥିଲି, କାହିଁକିନା ୟା ପୂର୍ବରୁ ଗୋଟେ ପ୍ରଡ଼କ୍ଟ ୟୁଜ୍ କରିକି ମୋ ଫେସ୍ରେ ବହୁତ ପ୍ରୋବ୍ଲେମ୍ ଆସିଯାଇଥିଲା। ସେଥିପାଇଁ ମୁଁ ୟାକୁ ୟୁଜ୍ କରିନଥିଲି। କିନ୍ତୁ ଇଏ ବର୍ତ୍ତମାନ 7 ଡେଜ୍ ହେଇଗଲାଣି ମୁଁ ୟାକୁ ଆପ୍ଲାଏ କରୁଛି ଆଉ ମୁଁ ନିଜେ ଫିଲ୍ କରୁଛି ମୋ ଫେସ୍ ମାନେ ବହୁତ ଚେଞ୍ଜ ହେଉଛି, ବ୍ରାଇଟନିଂ ବଢ଼ୁଛି, ତା ସହିତ ସ୍କିନ୍ ପୁରା ଗ୍ଲୋ ବି ଧୀରେ ଧୀରେ କରୁଛି। ମାନେ ଏମିତିକି କିଛି ନ ଲଗେଇଲେ ବି ଫେସ୍ ବହୁତ ମାନେ ନିଜକୁ ଗୋଟେ ସାଟିସ୍ଫାଏ ଲାଗୁଛି ଫେସ୍ଟାକୁ ଦେଖିଲେ। ତ ଇଏ ହେଉଛି କୁମକୁମାଦି ଅଏଲ୍। ଏଇଟା ହେଉଛି ଗୋଟେ ଫେସ୍ ଅଏଲ୍। ଆପଣମାନେ ୟା ଭିତରେ କେଶର ବି ପଡ଼ିଛି, ଦେଖିପାରୁଥିବେ। ଏଇଠି ଦେଖାଯାଉଛି, ୟା ଭିତରେ କେଶର ପଡ଼ିକି ରହିଛି। ଆଉ କେଶର ଯେଉଁ ଜିନିଷ ରହିଛି, ସିଏ ଆପଣଙ୍କ ଫେସ୍ର ବହୁତ ସାରା ପ୍ରୋବ୍ଲେମକୁ କ୍ୟୁର୍ କରିଦେବ। ବହୁତ ଜଣ କ୍ୱେଶ୍ଚିନ୍ କରୁଛନ୍ତି ଯେ ଆକ୍ନେ କେମିତି ଦୂର ହେବ, ବ୍ରଣ ତ ପଳେଇଛି, କିନ୍ତୁ କଣା କଣା ହେଇକି ଦାଗ ରହିଯାଇଛି, ପିଗମେଣ୍ଟେସନ୍ ହେଇଛି, ବ୍ଲାକନେସ୍ ଆସିଯାଇଛି। ଆପଣ ଏଇ ତେଲକୁ ନା ଗୋଟେ ସପ୍ତାହ ୟୁଜ୍ କରନ୍ତୁ। ମୁଁ ଏପଟେ ପୁରା ପିକ୍ଚର ତାର ଲଗେଇଦେବି, ତାର ପ୍ରାଇସ୍ କେତେ କ'ଣ ଆସୁଛି, ସବୁ ଜିନିଷ ଲଗେଇଦେବି, ପ୍ରଡ଼କ୍ଟଟିକୁ ଟ୍ୟାଗ୍ କରିଦେବି। ଯଦି ଆପଣମାନଙ୍କୁ ଶେଷାର ମିଳିଯାଉଛି, ଦେଖନ୍ତୁ, ମୁଁ ଏଇଟା ଯେହେତୁ ପର୍ପଲରୁ ମଗେଇଛି, କିନ୍ତୁ ମୁଁ ଆପଣମାନଙ୍କୁ ଯାହା ବି ଟ୍ୟାଗ୍ କରିବି, ଆପଣ ସେଇଠୁ ବି ଅର୍ଡ଼ର କରିପାରିବେ, ପର୍ପଲ ଯାଇକି ବି ଆପଣମାନେ ତାକୁ ଅର୍ଡ଼ର କରିପାରିବେ। ମୁଁ ଏପଟେ ପିକ୍ଚର ହିଁ ଲଗେଇଦେବି, ଆପଣ ଟିକେ ଟିକେ ଦେଖୁଥିବେ। ସ୍କିପ୍ ସେଥିପାଇଁ କହୁଛି ବିଲକୁଲ ବି କରିବେନି। ତ ୟାକୁ ଆପଣମାନେ ଖାଲି ଲଗେଇକି ତ କୌଣସି ପାର୍ଟି ଫଙ୍କସନ୍ ଯାଇପାରିବେନି, କାରଣ ଫେସ୍ଟା ବହୁତ ଅଏଲି ଦେଖାଯାଇପାରେ। ତ ଯେମିତି କହିଲି, ଅଏଲ୍ଟା ନିହାତି ଖାଲି ତ ଲଗେଇକି ଆମେ କୌଣସି ପାର୍ଟି ଫଙ୍କସନ୍କୁ ଯାଇପାରିବାନି, କାରଣ ନିହାତି ଭାବେ ଫେସ୍ଟା ମାନେ ଅଏଲି ଅଏଲି ଦେଖାଯିବ, ଯେଉଁଟାକି ମୁଁ ପ୍ରଥମରୁ କହିଲି ଯେ ଆମେ ଏଇ ଯେଉଁ ରେମେଡ଼ିଜଟାକୁ ଲଗେଇ ସାରିଲା ପରେ ଆଉ କୌଣସି ମେକଅପ୍ର ବୋଧେ ଆବଶ୍ୟକ ପଡ଼ିବନି। ତ ତା ପାଇଁ ଦେଖନ୍ତୁ, ମୁଁ ହାତ ନେଇ ଆସିଛି। ହାତଟାକୁ ପୁରା ଭଲ ଭାବରେ କ୍ଲିନ୍ କରିବେ ଯଦି ଆପଣମାନେ ହାତରେ ବନେଇକି ଲଗାଉଛନ୍ତି। ଆଉ ଯଦି ବାଉଲରେ ବନେଇକି ଲଗାଉଛନ୍ତି ତ କିଛି ପ୍ରୋବ୍ଲେମ୍ ନାହିଁ। ତ ଦେଖନ୍ତୁ, ଅଲ୍ ଟାଇମ୍ ଫେଭରେଟ୍ ମୋର ବି ଏବେ ହେଇଗଲାଣି ଫେୟାର୍ ଆଣ୍ଡ ଲଭଲି। ଯେହେତୁ ଏଇଟା ଟିକେ ଥିକ୍ କ୍ରିମ୍ଟା ନା, ତ ସେଥିପାଇଁ ମୁଁ ଆଉ ଅନ୍ୟ କୌଣସି କ୍ରିମ୍ ୟୁଜ୍ ନ କରିକି ଯେତେବେଳେ କୁଆଡ଼େ ବାହାରକୁ ଯିବାର ହେଉଛି, ମୁଁ ନିହାତି ଭାବରେ ଏଇଟାକୁ ହିଁ ପ୍ରିଫର୍ କରୁଛି। କିନ୍ତୁ ଏଇଟା ସବୁବେଳେ ଲଗେଇବେନି। ଆଉ ଯଦି ବି ଲଗାଉଛନ୍ତି, 2 ଆୱାର୍ସରୁ ଅଧିକା ସମୟ ଫେସ୍ରେ ରଖିବେନି। ସାଙ୍ଗେ ସାଙ୍ଗେ ଆସିକି ତାକୁ ଭଲ ଭାବରେ ଟିକେ କ୍ଲିନ୍ କରିଦେଇକି ଆପଣ ଯେକୌଣସି ଯେଉଁ ଆମର ଆଲୋଭେରା ଜେଲ୍ ହେଲା, ଭିଟାମିନ୍ ଇ ଅଏଲ୍ ମିକ୍ସ କରିକି ହଉ ବା ଆମର ଟି ଟ୍ରି ଏସେନ୍ସିଆଲ ହଉ, ଫେସ୍ରେ ଲଗେଇ ନେବେ, ଯେହେତୁ ଏଇଟା ଗୋଟେ କେମିକାଲ ବେସ୍ କ୍ରିମ୍। ତାପରେ ଦେଖନ୍ତୁ, ମୁଁ ଏତିକି ନେଇଛି। ତାପରେ ଏଇ ଯେଉଁ ଅଏଲ୍ଟା ଦେଖନ୍ତୁ, ପୁରା ଗୋଲ୍ଡେନ୍ କଲର୍ର। ତ ଏଇଥିରୁ 1, 2, 3 ଡ୍ରପ୍ସ, ବାସ୍। ଏଇ 3 ଡ୍ରପ୍ ତେଲ ଏଥିରେ ମୁଁ ମିକ୍ସ କରିଦେଲି। ଇଏ ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ ପୁରା ଦେଖାହେଉଛି, ପୁରା ସାଇନିଂ କରୁଛି କ୍ରିମ୍ଟା। ଆପଣମାନଙ୍କୁ ଭଲସେ ଦେଖାଯାଉନଥିବ, ତ ଏ ପୁରା ସାଇନିଂ କରୁଛି। ତାପରେ ଆପଣ ଏମିତି ଲଗେଇ ନେବେ। ଆଉ କିଛି ବି ଆବଶ୍ୟକ ନାହିଁ ଆପଣଙ୍କ ଫେସ୍ରେ ଲଗେଇବା। ଆପଣ ଆରାମସେ ଜଷ୍ଟ ଖାଲି ଟିକେ ଲିପଷ୍ଟିକ୍ ଲଗେଇକି ବି ଆରାମସେ ଯାଇପାରିବେ। ଇଏ ପୁରା ଆପଣଙ୍କୁ ଗୋଟେ ବଢ଼ିଆ ଲୁକ୍ ଦେବ, ପୁରା ମ୍ୟାଟ୍ ଲୁକ୍ ଦେବ। ତ ବର୍ତ୍ତମାନ ଯେଉଁମାନେ ୟାକୁ କିଣି ନାହାନ୍ତି ବା ନାହିଁ, ଯଦି ଆପଣମାନଙ୍କ ପାଖରେ କିଛି ବି ଫେସ୍ ଅଏଲ୍ ଅଛି, ତାକୁ ଆପଣମାନେ ବ୍ୟବହାର କରିପାରିବେ। କିଛି ବି ନାହିଁ, ନଡ଼ିଆ ତେଲ ଆପଣ ନେଇ ଆସିବେ ବା ସୁଇଟ୍ ଆଲମଣ୍ଡ ଅଏଲ୍ ନେଇ ଆସିବେ, 2ରୁ 3 ଡ୍ରପ୍ ମିକ୍ସ କରିଦେବେ ଆଉ ଲଗେଇ ନେବେ। କିନ୍ତୁ ଚେଷ୍ଟା କରନ୍ତୁ ଏଇ ଅଏଲ୍ଟା କିଣିବା ପାଇଁ। ଆପଣଙ୍କ ଫେସ୍କୁ ପୁରା ବଢ଼ିଆ ଭାବରେ ବ୍ରାଇଟନିଂ କରିବ, ଆପଣଙ୍କର ଆକ୍ନେ ପିମ୍ପଲ୍ ଦୂର କରିବ। ଯଦି ଯେଉଁମାନେ ଆଜିର ଭିଡ଼ିଓ ଦେଖୁଛନ୍ତି, ମୋତେ କମେଣ୍ଟ କରିବେ ୟା ବିଷୟରେ ଫୁଲ୍ ଜାଣିବା ପାଇଁ। ନିହାତି ଭାବେ ମୋ କମେଣ୍ଟ ବକ୍ସ ଖୋଲା ଅଛି, ଆପଣମାନେ କମେଣ୍ଟ କରନ୍ତୁ। ମୁଁ ୟାର ପ୍ରପର୍ ଗୋଟେ ଭିଡ଼ିଓ ଆଣିବି ବହୁତ ବଢ଼ିଆ ଜିନିଷରେ, କେତେବେଳେ ଆପଣମାନେ ୟାକୁ ୟୁଜ୍ କରିପାରିବେ ଖାଲି। ତ ଆପଣମାନେ ମୋତେ କମେଣ୍ଟସ୍ କରନ୍ତୁ, ମୁଁ ଆପଣମାନଙ୍କୁ ତା ବିଷୟରେ ପୁରା ଭଲସେ ଜଣେଇଦେବି। କୁମକୁମାଦି ଅଏଲ୍ ଏଇଟା ମୁଁ ପର୍ପଲରୁ କିଣିଛି, ଆପଣମାନେ ଫ୍ଲିପକାର୍ଟରୁ ବି କିଣିପାରିବେ। ତ ଦେଖିପାରୁଥିବେ, ଫେସ୍ରେ ବି ବଢ଼ିଆ ଭାବରେ ମୋର ଲାଗିଗଲା। ଆଉ ଗୋଟେ ଆପଣମାନେ ନିଜେ କୁହନ୍ତୁ, ଷ୍ଟାର୍ଟିଂରୁ ମୋ ଫେସ୍ ଯେମିତି ଦେଖାଯାଉଥିଲା, ବର୍ତ୍ତମାନ ନିହାତି ଭାବେ ଟିକେ କ୍ଲିନ୍ ଦେଖାଯାଉଛି ଆଉ ଫେସ୍ଟା ଟିକେ ଅଲଗା ପ୍ରକାର ଲାଗିବ ନିହାତି ଭାବେ, ଯେହେତୁ ଆମେ ଗୋଟେ ଅଏଲ୍ ସହିତ କ୍ରିମ୍ ମିକ୍ସ କରି ଲଗେଇଛେ, ଆଉ ଯେଉଁଟାକି ଆମ ଫେସ୍କୁ ପୁରା ବ୍ରାଇଟ୍ କରିଦେଉଛି, ଯେଉଁଟା ଆମର ଆପଣମାନେ ଫିଲ୍ କରିପାରୁଥିବେ ବେକ ଆଉ ଫେସ୍ର କଲର୍ ଦେଖିକି। ତ ଆଶା କରୁଛି ଛୋଟ ଭିଡ଼ିଓ ହେଲେ ବି କାମରେ ଆସିଲା ଭଳି ଭିଡ଼ିଓଟି। ଏଇ ଶୀତ ଦିନରେ ତ ଏସବୁ ଜିନିଷ ନିହାତି ଭାବେ ଆପଣଙ୍କ କାମରେ ଆସିବ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏମିତି କିଛି ନୂଆ ନୂଆ ଜିନିଷ ନେଇକି ବା ନୂଆ ନୂଆ ରେମେଡ଼ିଜ୍ ନେଇକି ଆପଣମାନଙ୍କ ସାମ୍ନାକୁ ନିହାତି ଭାବରେ ଆସିବି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ବ୍ୟୁଟି ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ, ଚ୍ୟାନେଲକୁ ବିଲକୁଲ ବି ଡେରି ନ କରିକି ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ସେ ବିଷୟରେ ବି ମୋତେ କମେଣ୍ଟ କରନ୍ତୁ। ମୁଁ ଟ୍ରାଏ କରିବି ସେ ବିଷୟରେ ବି ଭିଡ଼ିଓ ଆଣିବା ପାଇଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।